ଲୋଇସିଆ ଷ୍ଟାଡିୟମଠାରେ ଏପିଜେ ଅବଦୁଲ କାଲାମ ଫୁଟବଲ ଦଳ ତରଫରୁ ପ୍ରଥମ ଥର ପାଇଁ ଆଇଏମ୍ କଲାମ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚ୍ ଆୟୋଜକ ଏପିଜେ ଅବଦୁଲ କାଲାମ ଫୁଟବଲ ଦଳ ଏବଂ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ନିର୍ଦ୍ଧାରିତ ସମୟରେ ଗୋଲ ନ ହେବାରୁ ପେନାଲ୍ଟି ସୁଟ୍ ଆଉଟ୍ର ଆଶ୍ରୟ ନିଆଯାଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଲୋଇସିଆ ଅବଦୁଲ କାଲାମ ଦଳ 4ରୁ 3ଟି ଗୋଲରେ ବିଜୟୀ ହୋଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ସିଂ ଯାଦବ, ସମ୍ମାନୀୟ ଅତିଥି ଭାବେ ଲୋଇସିଆ ସମିତି ସଭ୍ୟ କୁନା ଭୋଇ, ବରିଷ୍ଠ ସାମ୍ବାଦିକ ବିମଲ ହୋତା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିତେଶ ଅଗ୍ରୱାଲ, ଅଶୋକ ବରିହା ଏବଂ ପ୍ରକାଶ ମହାରଣା ମଞ୍ଚାସୀନ ରହିଥିଲେ। ଲୋଇସିଆରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।